ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣମାନଙ୍କ ପାଇଁ ଗୋଟେ ହାଇକୋର୍ଟରେ କେସ୍ ହେଇଛି। କେଉଁ ବିଷୟରେ କେସ୍ ହେଇଛି? 2016 ଆପଣଙ୍କର ଜେଟି ରିକ୍ରୁଟମେଣ୍ଟକୁ ନେଇକି ଜଣଙ୍କ ନାଁ ନୁହେଁ, ବହୁ ଜଣ ନାଁରେ କେସ୍ ହେଇଛି। ଅର୍ଥାତ୍ ଯେଉଁମାନେ ୟୁଆର୍ କାଟାଗୋରୀରେ ଅଛନ୍ତି, ୟୁଆର୍ କାଟାଗୋରୀ ସିଲେକ୍ସନ୍ ହେଇଛନ୍ତି, ସେମାନେ ଯଦି କୌଣସି ରିଲାକ୍ସେସନ୍ ପାଇଛନ୍ତି, ସେମାନେ ୟୁଆର୍ କାଟାଗୋରୀ ପାଇଁ ଏଲିଜିବଲ୍ ହେବେନି। ସେମାନେ ନିଜ ସ୍ପେସିଫିକ୍ କାଟାଗୋରୀରେ କାଉଣ୍ଟ ହେବେ ଏବଂ ସ୍ପେସିଫିକ୍ କାଟାଗୋରୀରେ କମ୍ପ୍ଲିଟ୍ କରିବେ। କିନ୍ତୁ ଏସ୍ଏସ୍ସି ରିକ୍ରୁଟମେଣ୍ଟ 2016ରେ ସେ ନିୟମକୁ ଉଲ୍ଲଂଘନ କରାଯାଇଛି ଏବଂ ତାକୁ ନେଇ ଆଜି କେସ୍ ହେଇଛି। ଦୀର୍ଘ 2 ବର୍ଷ ପରେ କେସ୍ ଫାଇଲ୍ ହେଇଛି ଏବଂ ସେ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ରହିଛି ପ୍ରମାଣ ମଧ୍ୟ ହାତରେ ଅଛି, ଯାହାକି ଆମେ ଦେଖିନେବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, କଟକ ହାଇକୋର୍ଟରେ କେସ୍ ହେଇଛି, application under article 226 and 227। ଦେଖନ୍ତୁ କ'ଣ ହେଇଛି ନା ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ ଏଗେନଷ୍ଟରେ କେସ୍ ଅଛି। ଓକେ, ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ ଏଗେନଷ୍ଟରେ କେସ୍ ଅଛି 16/12 2000 ଆପଣଙ୍କର 26/12/2016 ଏବଂ ଆପଣଙ୍କର 30/10/2018 ସେରେ ଆପଣଙ୍କୁ ସେଟାକୁ ପାସ୍ କରିଦିଆଯାଇଛି। ଇନ୍ ଆପଣଙ୍କୁ ଦେଖନ୍ତୁ, ଏଠି କୁହାଯାଇଛି in the matter of Bidyadhar Behera ଏବଂ ଏଇଭଳି ଭାବରେ ଯେଉଁମାନେ ପାଇଛନ୍ତି, ସେ ପିଟିସନର ଅଛନ୍ତି, ସେମାନେ ରହିଛି, ପିଟିସନର ନାଁ ରହିଛି, ବହୁତ ସାରା ପିଟିସନର ଅଛନ୍ତି। ଓକେ, ଓନ୍ଲି ସାତ ନାଁ ଅଛି, ଆହୁରି ବହୁତ ସାରା ପିଟିସନର ଅଛନ୍ତି, versus State Government Odisha and ଆପଣଙ୍କର ଓସେପା ଡାଇରେକ୍ଟର। କ'ଣ ରହିଛି ଦେଖନ୍ତୁ, ଏଇ ଲର୍ଣ୍ଣେଡ୍ କାଉନସିଲରେ କୁହାଯାଇଛି ଯେ ଆପଣଙ୍କର the petitioner have filed a quash the order of rejection and ତ ଯେଉଁମାନଙ୍କର ଚାକିରି ପାଇଛନ୍ତି, ତାଙ୍କ ଚାକିରିକୁ ଡିସକରେଜ୍ କରିବା ପାଇଁ, ରିଜେକ୍ଟ କରିବା ପାଇଁ ସେ ଲେଟର ଲେଖିଛନ୍ତି। ଓକେ, ତ ଆପଣ ଦେଖିପାରୁଥିବେ, ଏ ରହିଛି ଲେଟର। ମୁଁ ଆପଣଙ୍କୁ ପିଡିଏଫ୍ଟା ଡେସ୍କ୍ରିପସନ୍ ଆଭେଲେବୁଲ୍ କରିଦିଏ, ଆପଣ ପାଇପାରିବେ। ତ କରୋନା ଭାଇରସକୁ ଆଖି ଆଗରେ ରଖି ପ୍ରତିଷେଧାମୂଳକ ନେବା ଆବଶ୍ୟକ ଏବଂ ଆପଣଙ୍କର ଯାହା ରହିଛି ମାର୍ଗଦର୍ଶିକା ଯାହା ରହିଛି, ଆପଣ ପାଳନ କରିବା ଆବଶ୍ୟକ। ସେ ରିଗାର୍ଡ଼ିଂ ଆମେ ଏଇଠି ଆଲୋଚନା କରିବାନି, କିନ୍ତୁ ମୁଁ ଏଇଥିପାଇଁ ସେ ରିଗାର୍ଡ଼ିଂ ଏଠି ଆପଣଙ୍କୁ ଗୋଟେ ଛୋଟ ବାର୍ତ୍ତା ଦେବାକୁ ଚାହିଁଲେ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ମଝିରେ, କାହିଁକି ନା କାଲି 22 ରହୁଛି ତାରିଖ। ତେଣୁ ଆପଣ ସମସ୍ତେ ଟିକେ ସତର୍କ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଦେନ୍ ପୁଣି ଫେରି ଆସିବେ ଆମ କଣ୍ଟେଣ୍ଟ ଉପରକୁ। ଆପଣ ଦେଖନ୍ତୁ, ଏ ରହିଛି ଆପଣଙ୍କର ଅପଡ଼େଟ୍, ଯାହାକି ଆପଣଙ୍କର ବି ଆର୍ ଷଡ଼ଙ୍ଗୀ ଆପଣଙ୍କର କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ଆପଣଙ୍କୁ କ'ଣ ସେ ଭାୟୋଲେଟ୍ କରିଛନ୍ତି ତାହା ଦେଖାଇ ଦେବାକୁ ଚାହିଁବି। ଫାଷ୍ଟ ଆପଣ ଏଇଟା ଦେଖିନିଅନ୍ତୁ। ଏଇଠି ଯେଉଁଟା ଓସେପା ତରଫରୁ ପ୍ରକାଶ ପାଇଥିଲା, ଏଠି କ୍ଲିୟରଲି ମେନସନ୍ ଥିଲା ଆପଣଙ୍କର ଯେଉଁମାନେ ଏଜ୍ ରିଭେଲ୍ କରୁଛନ୍ତି, ଏଜ୍ ରିଲାକ୍ସେସନ୍ ରିଭେଲ୍ କରୁଛନ୍ତି, ପରସେଣ୍ଟେଜ୍ ରିଭେଲ୍ କରୁଛନ୍ତି, ସେମାନେ ୟୁଆର୍ କାଟାଗୋରୀରେ କାଉଣ୍ଟ ହେଇପାରିବେ ନାହିଁ। ଓକେ, କିନ୍ତୁ ଏଠି ଭାୟୋଲେଟ୍ କରାହେଇଛି, ଆପଣ ଦେଖେଇଦେବି ତାପରେ ମୁଁ ଲେଟର୍। ଆପଣ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଆରଟିଆଇ ଫର୍ମ ସେ ମାଗିଥିଲେ ଏବଂ ଆରଟିଆଇର ଆନ୍ସର୍ ରହିଛି। ଆପଣ ଦେଖନ୍ତୁ, ଆପଣଙ୍କ ପୁଷ୍ପାଞ୍ଜଳି ଘଡ଼ଗୁଛି। ଏବେ ଏଭଳି ଭାବରେ 21 ଜଣ ଟିଚରଙ୍କର ସେମାନେ ଧରିଛନ୍ତି, କିନ୍ତୁ ଅନ୍ୟ ବହୁତ ଟିଚର ଅଛନ୍ତି, ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଛନ୍ତି, ଆପଣଙ୍କୁ ଏଇ ଜିନିଷକୁ ଆଇଡେଣ୍ଟିଫାଏ କରିବା ଅବସ୍ଥା ଅଛି। ତ ଆପଣଙ୍କର ପୁଷ୍ପାଞ୍ଜଳି ଗୋସି, ଆପ୍ଲିକେସନ୍ ନମ୍ବର ଏତିକି। ଆପଣଙ୍କ ସ୍ୱାସ୍ଥ୍ୟ ସେ ରହିଛନ୍ତି, ଆପଣଙ୍କର ଶିକ୍ଷା ସହାୟକ ନିଯୁକ୍ତି ପାଇଛନ୍ତି ପ୍ରଥମ ବର୍ଷରେ କଳାହାଣ୍ଡି ଜିଲ୍ଲାରେ, କାଟାଗୋରୀ 2 ଆର୍ଟ୍ସରେ ସେ ନିଯୁକ୍ତି ପାଇଛନ୍ତି ଏବଂ ମ୍ୟୁଜିକାଲ ମାନେ ସେ ମହିଳା ନିଯୁକ୍ତି ଦିଆଗଲା ଏବଂ ଟୋଟାଲ କ୍ୟାରିୟର ମାର୍କ ନିଯୁକ୍ତି ଦିଆଯାଇଥିଲା। ଆପଣ ଦେଖିପାରୁଥିବେ, ଦୁଇଟି ଜିନିଷ ଏଠି ମେନସନ୍ ଅଛି। ଦୁଇଟି ଜିନିଷ ମେନସନ୍ ଏଇଆ ଅଛି, ଆପଣ ଦେଖନ୍ତୁ, ସେ ବୟସରେ କୋହଳ ସୁବିଧା ପାଇଥିଲେ, କିନ୍ତୁ କାଟାଗୋରୀ ଅଣସଂରକ୍ଷିତ ମହିଳା, ଅନରିଜର୍ଭ ମହିଳା ବର୍ଗରେ ସିଲେକ୍ସନ୍ ହେଇଥିଲେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ରହିଛି ତାଙ୍କର ଆପ୍ଲିକେସନ୍ ଫର୍ମ ଥିଲା, ଆପ୍ଲିକେସନ୍ ଫର୍ମ ବି ଆମ ସହିତ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ଏ ରହିଛି ଆପ୍ଲିକେସନ୍ ଫର୍ମ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର ଏଇଆ ଯେ ଆପଣଙ୍କର କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ବି ଭ୍ୟାକେଣ୍ଟ ରହିଲା। 2016 ରିକ୍ରୁଟମେଣ୍ଟ ଅନୁସାରେ ଥାର୍ଡ଼ ଫେଜ୍ରେ ଫିଲ୍ଅପ୍ କରାଗଲା ନାହିଁ। ତ ଆମେ ଦେଖିନେବା, ଏଠି ଅଛି ଆପଣ ଅନୁଗୁଳ, ବାଲେଶ୍ୱର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, ଦେନ୍ ଆପଣଙ୍କର ଯାଜପୁର, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଆପଣଙ୍କର ରହିଛି, ଓକେ, କୋରାପୁଟ, ଦେନ୍ ଆପଣଙ୍କର ମାଲକାନଗିରି, ନବରଙ୍ଗପୁର, ଆପଣଙ୍କର ରହିଛି ମୟୂରଭଞ୍ଜ, ଦେନ୍ ନୂଆପଡ଼ା, ରାୟଗଡ଼ା, ଦେନ୍ ରହିଛି ଆପଣଙ୍କର ସୋନପୁର, ଏସବୁ ଜିଲ୍ଲା ରହିଛି ଏବଂ କେତେ କେତେ ପୋଷ୍ଟ ରହିଛି ତାହା ବି ଆପଣ ଦେଖିପାରୁଛନ୍ତି। ତ ଗୋଟେ କଥା କହିବି, ନିୟମ ସମସ୍ତଙ୍କ ପାଇଁ ସମାନ। କେହି ଭାୟୋଲେଟ୍ କଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି କେହି ଏଜ୍ ରିଲାକ୍ସେସନ୍ ପାଉଛି, ଯଦି କେହି ପରସେଣ୍ଟେଜ ଏଜ୍ ରିଲାକ୍ସେସନ୍ ପାଉଛି, ତାହେଲେ ତାଙ୍କୁ ରଖି ଆମେ only SEBC boys, okay, only OBC boys, ତ ତାକୁ ଦେବାଟା ଠିକ୍ ନୁହେଁ। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପେନସେସନ୍ ଦେବେ ଯେ ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ଦିଅନ୍ତୁ।